ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 147ରେ ବହୁତ ବହୁତ ସ୍ୱାଗତ। 146 ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି କେଉଁ ସବୁ କାରଣରୁ ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମକୁ ଯଦି ରାତିରେ ଠିକ୍ ଭାବରେ ନିଦ ହେଉନି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଯେତେବେଳେ ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ। ପ୍ରଥମ ଜିନିଷ ହେଉଛି କି ଯଦି ଆପଣଙ୍କୁ ରାତିରେ ଭଲ ଭାବରେ ନିଦ ନ ହେବ, ତାହେଲେ ଆପଣ ସକାଳୁ ବହୁତ ଦୁର୍ବଳ ଦେଖାଯିବେ, ଆପଣଙ୍କର ଆଖି ତଳ କଳା ପଡ଼ିଯିବ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ସକାଳୁ ସକାଳୁ ଜୋରେ ନିଦ ଲାଗିବ। ଚତୁର୍ଥ ଜିନିଷ ହେଉଛି ଆପଣ ବହୁତ ବିରକ୍ତି ରହିବେ, ସବୁ ଛୋଟ ଛୋଟ ଜିନିଷରେ ଆପଣଙ୍କୁ ବିରକ୍ତି ଲାଗିବ। ଆପଣ ବହୁତ ଚିଡ଼ଚିଡ଼ା ହୋଇଯିବେ, ଆପଣ କୌଣସି ବି କାମରେ ଫୋକସ୍ କରିପାରିବେ ନାହିଁ। ଆପଣ ଯାହା ବି କାମ କରିବାକୁ ଯାଉଥିବେ, ସେଇଟାର ଅପୋଜିଟ୍ ହୋଇଯିବ। ଏହା ସହିତ ଆପଣ ଯଦି କୌଣସି କାମ କରିବାକୁ ଯାଉଥିବେ, ଆପଣଙ୍କୁ ନିଦୁଆ ନିଦୁଆ ଲାଗିବ। ଏହା ସହିତ ଆପଣ ପୁରା ଡିପ୍ରେସ୍ଡ ମୁଡ଼ରେ ରହିବେ, କିଛି ବି ଜିନିଷ ମନେ ରଖିପାରିବେନି, ଆପଣଙ୍କୁ ହାଲିଆ ଲାଗିବ, ଆପଣ ବହୁତ ୱିକ୍ ଦେଖାଯିବେ ଏବଂ ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ ଯେ ଆପଣଙ୍କୁ ରାତିରେ ନିଦ ନ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆମେ କ'ଣ କରିବା ହେଲେ ଆମର ଯେଉଁ ରାତିରେ ନିଦ ଆମକୁ ହେଉନି, ତାହେଲେ ସେଇଟା କେମିତି ଭଲ ହୋଇପାରିବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।